ତୃତୀୟ ଟି-20 ପରେ ବିଶାଖାପାଟନମରେ ପୁଣି ହେବ ଚୌକା ଛକାର ବର୍ଷା। ଗୌତମ ଗମ୍ଭୀର, ସୂର୍ଯ୍ୟକୁମାର ତିଆରି କରିଛନ୍ତି ଘାତକ ଯୋଜନା। ସଞ୍ଜୁ ସାମସନ ସମେତ ତିନି ଜଣ ଖେଳାଳିଙ୍କର ଟିମ୍ରୁ ନେଲେ ବିଦାୟ। ଅଭିଷେକ ଶର୍ମାଙ୍କ ସହିତ ଏହି ଖତରନାକ ବ୍ୟାଟ୍ସମ୍ୟାନ୍ କରିବେ ଓପନିଂ। ଉଡ଼ାଇଦେବେ ଧଜିଆ, ମଚାଇବେ ତବାହି, ଭାଙ୍ଗିଯିବ କ୍ରିକେଟର ଥର୍ମୋମିଟର। ଚତୁର୍ଥ ଟି-20ରେ ପୁଣି ଆସିବ ତୁଫାନ, ମଚିବ ହାହାକାର। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଟିମ୍ରେ କାହାକୁ ଖେଳାଇବେ ଆଉ କିଏ ଟିମ୍ରେ ବିଦା ହେବେ? ମ୍ୟାଚ୍ର 12 ଘଣ୍ଟା ପୂର୍ବରୁ ହିଁ ହେଲା ଧାକଡ଼ ପ୍ଲେଇଂ 11ର ଘୋଷଣା। ଗୋଟିଏ ଅଲରାଉଣ୍ଡର ଓ ଗୋଟିଏ ଓପନର ଟିମ୍ରେ ପାଇଲେ ଏଣ୍ଟ୍ରି। ନ୍ୟୁଜିଲାଣ୍ଡକୁ ପୁଣି ଲାଗିଲା 440 ଭୋଲ୍ଟର ଝଟକା। ଆଠ ଜଣ ବ୍ୟାଟ୍ସମ୍ୟାନ୍ ଓ ଛଅ ଜଣ ବୋଲରଙ୍କର ଫାଇନାଲ ପ୍ଲେଇଂ 11ରେ ସ୍ଥାନ ମିଳିଲା। ହଁ, ଭାରତର ତିନୋଟି ଟି-20 ମ୍ୟାଚ୍ ଜିତିବା ପରେ ବର୍ତ୍ତମାନ ଚତୁର୍ଥ ଟି-20ର ବାରି, ଯେଉଁଠାରେ ନ୍ୟୁଜିଲାଣ୍ଡ ଟିମ୍ କ୍ଲିନ୍ ସ୍ୱିପ୍ ଠାରୁ ବଞ୍ଚିବାକୁ ଚେଷ୍ଟା କରିବ ଆଉ ଏପଟେ ଆମର ଭାରତୀୟ ଟିମ୍ କ୍ଲିନ୍ ସ୍ୱିପ୍ କରିବାକୁ ଚାହିଁବ। ଏହି ମୁକାବିଲା ହେବ କର କିମ୍ବା ମର, କାରଣ ଭାରତୀୟ ଟିମ୍ ଏମିତି ତିନି ଜଣ ଖେଳାଳିଙ୍କର ଏଣ୍ଟ୍ରି ହୋଇଛି, ଯେଉଁମାନେ ନ୍ୟୁଜିଲାଣ୍ଡକୁ ଆଙ୍ଗୁଠିରେ ନଚାଇବେ। ସେହିପରି ସଞ୍ଜୁ ସାମସନ ସମେତ ତିନି ଜଣଙ୍କର ବିଦାୟ ହୋଇଛି। ଏହିପରି ଆପଣମାନଙ୍କ ପାଇଁ ଜାଣିବା ଜରୁରୀ ଯେ ଚତୁର୍ଥ ଟି-20 ମ୍ୟାଚ୍ରେ କିଏ କରିବ ଅଭିଷେକ ଶର୍ମାଙ୍କ ସହ ଓପନିଂ ଆଉ କିଏ ହେବ ୱିକେଟ୍ କିପର, କିଏ ନିଭାଇବ ଫିନିସର ଦାୟିତ୍ୱ, ସବୁକିଛି କହିବୁ ଆପଣଙ୍କୁ ଏହି ଭିଡିଓରେ। କିନ୍ତୁ ବନ୍ଧୁଗଣ, ଏହା ପୂର୍ବରୁ ଆପଣମାନଙ୍କୁ କ'ଣ ଲାଗୁଛି, ଅଭିଷେକ ଶର୍ମାଙ୍କ ସହିତ ଟି-20 ୱାର୍ଲଡ କପ୍ରେ ଭାରତୀୟ ଟିମ୍ ପକ୍ଷରୁ ଓପନିଂ ବ୍ୟାଟିଂର କେଉଁ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରିବା ଉଚିତ? କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଏବଂ ଦୟାକରି ଆମ ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ବଜାଇ ଦିଅନ୍ତୁ। ତେବେ ଚାଲନ୍ତୁ ବନ୍ଧୁଗଣ, ଆପଣଙ୍କର ଅଧିକ ସମୟ ନ ନେଇ ଆଜିର ଏହି ଇଣ୍ଟରେଷ୍ଟିଂ ଭିଡିଓକୁ ଆରମ୍ଭ କରିବା। ତେବେ ବନ୍ଧୁଗଣ, ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭାରତୀୟ ଟିମ୍ ନ୍ୟୁଜିଲାଣ୍ଡ ଟିମ୍ ଠାରୁ ଟି-20 ସିରିଜ ନିଜ ନାମରେ କରିସାରିଛି। ଆପଣମାନଙ୍କୁ ଜଣାଇବାକୁ ଯାଉଛି ଯେ ଭାରତୀୟ ଟିମ୍ ପ୍ରଥମ ଟି-20ରେ ନ୍ୟୁଜିଲାଣ୍ଡ ଟିମ୍କୁ 48 ରନ୍ରେ ବଡ଼ ବ୍ୟବଧାନରେ ହରାଇଥିଲା। ସେହିପରି ଦ୍ୱିତୀୟ ଟି-20 ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟିମ୍କୁ 8 ୱିକେଟ୍ରେ ହରାଇ 2-0ରେ ଆଗୁଆ ହାସଲ କରିଥିଲା। କିନ୍ତୁ ତୃତୀୟ ଟି-20 ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଏକପାଖିଆ ଭାବରେ ହରାଇ 3-0ରେ ସିରିଜରେ ନିଜ ନାମକୁ କରିସାରିଛି। ଏବେ ଭାରତ ଓ ନ୍ୟୁଜିଲାଣ୍ଡ ଟିମ୍ ମଧ୍ୟରେ ଚତୁର୍ଥ ଟି-20 ମ୍ୟାଚ୍ ଆଜି ଆନ୍ଧ୍ରପ୍ରଦେଶର ବିଶାଖାପାଟଣା କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଆପଣ ଏହି ଚତୁର୍ଥ ଟି-20 ମ୍ୟାଚ୍କୁ ମୋବାଇଲରେ ଜିଓ ସିନେମା କିମ୍ବା ହଟଷ୍ଟାର ଆପ୍ରେ ଏବଂ ଟିଭିରେ ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ଲାଇଭ୍ ଦେଖିପାରିବେ। ତେବେ ଫ୍ରେଣ୍ଡସ୍, ନ୍ୟୁଜିଲାଣ୍ଡ ବିପକ୍ଷରେ ପାଞ୍ଚଟି ଟି-20 ସିରିଜର 3-0ରେ ବିଜୟ ହାସଲ କରିବା ପରେ ଭାରତୀୟ ଟିମ୍ର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଓ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ବାକି ଦୁଇଟି ମ୍ୟାଚ୍କୁ ଖତରନାକ ଭାବରେ ବ୍ୟବହାର କରିବାକୁ ଯୋଜନା କରିଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ଏବେ ଜାଣିବା କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଚତୁର୍ଥ ଟି-20 ମ୍ୟାଚ୍ ପାଇଁ ନିଜ ପ୍ଲେଇଂ 11ରେ କେଉଁ କେଉଁ 11 ଜଣ ଭୟଙ୍କର ଖେଳାଳିଙ୍କୁ ଅନ୍ତର୍ଭୁକ୍ତ କରିଛନ୍ତି। ତେବେ ଚତୁର୍ଥ ଟି-20 ମ୍ୟାଚ୍ ପୂର୍ବରୁ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଉଛି ଓପନିଂ ଯୋଡ଼ିକୁ ନେଇ। ଏଯାଏଁ ଖେଳାଯାଉଥିବା ତିନୋଟି ଟି-20 ମ୍ୟାଚ୍ରେ ଅଭିଷେକ ଶର୍ମା ଓ ସଞ୍ଜୁ ସାମସନ ଓପନିଂ କରିଥିଲେ। କିନ୍ତୁ ସଞ୍ଜୁ ସାମସନ ସମ୍ପୂର୍ଣ୍ଣ ଭାବେ ଫ୍ଲପ୍ ସାବ୍ୟସ୍ତ ହୋଇଛନ୍ତି। ତିନୋଟି ମ୍ୟାଚ୍ରେ ସେ ମାତ୍ର 16 ରନ୍ କରିପାରିଥିବା ବେଳେ ତାଙ୍କର ଖରାପ ଫର୍ମ ବି ଟିମ୍ ମ୍ୟାନେଜମେଣ୍ଟ ପାଇଁ ଚିନ୍ତାର କାରଣ ପାଲଟିଛି। ଏହି କାରଣରୁ କୋଚ୍ ଗୌତମ ଗମ୍ଭୀର ଓ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଏକ ବଡ଼ ନିଷ୍ପତ୍ତି ନେଇ ସଞ୍ଜୁ ସାମସନଙ୍କୁ ପ୍ଲେଇଂ 11ରୁ ବାହାର କରି ତାଙ୍କ ସ୍ଥାନରେ ବର୍ତ୍ତମାନ ଖତରନାକ ଫର୍ମରେ ଥିବା ଇଶାନ କିଶନଙ୍କୁ ଓପନିଂ ବ୍ୟାଟିଂର ସୁଯୋଗ ଦେଇଛନ୍ତି। ଚତୁର୍ଥ ଟି-20 ମ୍ୟାଚ୍ରେ ଅଭିଷେକ ଶର୍ମା ଓ ଇଶାନ କିଶନ ଭାରତ ପାଇଁ ଓପନିଂ କରିବେ ବୋଲି ପ୍ରାୟ ସୁନିଶ୍ଚିତ ଏବଂ ଏହି ଯୁଗଳ ନ୍ୟୁଜିଲାଣ୍ଡ ବୋଲରମାନଙ୍କ ପାଇଁ ବଡ଼ ମୁଣ୍ଡବ୍ୟଥା ସାବ୍ୟସ୍ତ ହେବେ। ଅଭିଷେକ ଶର୍ମା ଟି-20 ଫର୍ମାଟର ଏକ ଅତ୍ୟନ୍ତ ଭୟଙ୍କର ଓପନର ବ୍ୟାଟ୍ସମ୍ୟାନ୍, ଯାହାକୁ ସେ ଦ୍ୱିତୀୟ ଟି-20 ମ୍ୟାଚ୍ରେ ପ୍ରମାଣ କରିଦେଇଥିଲେ। ସେ ମାତ୍ର 14 ବଲ୍ରେ ଅର୍ଦ୍ଧଶତକ ପୂରଣ କରି 20ଟି ବଲ୍ରେ ସାତଟି ଚୌକା ଓ ପାଞ୍ଚଟି ଛକା ସହ 340 ଷ୍ଟ୍ରାଇକ୍ ରେଟ୍ରେ 68 ରନ୍ର ତୁଫାନ ଇନିଂସ ଖେଳି ଭାରତକୁ ଶାନଦାର ବିଜୟ ଦେଇଥିଲେ। ଅଭିଷେକ ଶର୍ମା ପ୍ରଥମ ବଲ୍ରୁ ଆକ୍ରମଣାତ୍ମକ ଖେଳ ଖେଳିବାର କ୍ଷମତା ରଖନ୍ତି ଏବଂ କ୍ରିଜ୍ରେ ଟଳିଗଲେ ବୋଲରମାନଙ୍କ ଉପରେ ରନ୍ର ବର୍ଷା କରିଦିଅନ୍ତି। ଅନ୍ୟପଟେ ଇଶାନ କିଶନ ମଧ୍ୟ ଭାରତୀୟ ଟିମ୍ର ସବୁଠାରୁ ଭୟଙ୍କର ଓପନର ବ୍ୟାଟ୍ସମ୍ୟାନ୍ ମଧ୍ୟରୁ ଜଣେ। ଯଦିଓ ଗତ ତିନୋଟି ଟି-20 ମ୍ୟାଚ୍ରେ ସେ ତୃତୀୟ ନମ୍ବରରେ ବ୍ୟାଟିଂ କରିଥିଲେ, ତଥାପି ସେ ନିଜ ବ୍ୟାଟ୍ରୁ ଶାନଦାର ପ୍ରଦର୍ଶନ କରିଥିଲେ। ଇଶାନ କିଶନ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଏକ ଆକର୍ଷଣୀୟ ଅର୍ଦ୍ଧଶତକ ଖେଳିଥିବା ବେଳେ ଅନ୍ୟ ଏକ ମ୍ୟାଚ୍ରେ ମାତ୍ର 13ଟି ବଲ୍ରେ ତିନୋଟି ଚୌକା ଓ ଦୁଇଟି ଛକା ସହ 28 ରନ୍ର ବିସ୍ଫୋରକ ଇନିଂସ ଖେଳି ଭାରତକୁ ଦ୍ରୁତ ଆରମ୍ଭ ଦେଇଥିଲେ। ଏହା ସ୍ପଷ୍ଟ କରୁଛି ଯେ ଇଶାନ କିଶନ ଟି-20 ଫର୍ମାଟରେ କେତେ ଭୟଙ୍କର ଓ ଆକ୍ରମଣାତ୍ମକ ବ୍ୟାଟିଂ କରିପାରନ୍ତି। ଏହି ପରିସ୍ଥିତିରେ ଚତୁର୍ଥ ଟି-20 ମ୍ୟାଚ୍ରେ ଅଭିଷେକ ଶର୍ମା ଓ ଇଶାନ କିଶନଙ୍କୁ ଓପନିଂ ଯୁଗଳ ନ୍ୟୁଜିଲାଣ୍ଡ ବୋଲରମାନଙ୍କ କମର ଭାଙ୍ଗିଦେବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ରହିଛି ଏବଂ ପୁଣି ଥରେ ଆମେ ଦୁଇ ଜଣଙ୍କ ବ୍ୟାଟ୍ରୁ ତୁଫାନ ଇନିଂସ ଦେଖିବାକୁ ପାଇପାରୁ। ସେହିପରି ବନ୍ଧୁଗଣ, ଯଦି ତୃତୀୟ ନମ୍ବରରେ ବ୍ୟାଟିଂର ସ୍ଥାନ କହିବା, ତେବେ ପ୍ରଥମ ତିନୋଟି ଟି-20 ମ୍ୟାଚ୍ର ଖରାପ କାରଣରୁ ତିଲକ ବର୍ମା ଟିମ୍ରେ ବାହାରିଥିଲେ। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ଫିଟ୍ ହୋଇସାରିଛନ୍ତି।
ଏବଂ ବିସିସିଆଇ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଏହି ସିରିଜରେ ତିଲକ ବର୍ମା ଖେଳିବେ ନାହିଁ ଏବଂ ସେ ସିଧାସଳଖ ଟି20 ୱାର୍ଲଡ କପ୍ରେ ଫେରିବେ। ଏହି କାରଣରୁ ଚତୁର୍ଥ ଟି20 ମ୍ୟାଚ୍ରେ ତିଲକ ବର୍ମାଙ୍କ ସ୍ଥାନରେ ତୃତୀୟ ନମ୍ବରରେ ଶ୍ରେୟସ ଅୟରଙ୍କୁ ଖେଳାଯିବାର ପ୍ରବଳ ସମ୍ଭାବନା ରହିଛି। ଶ୍ରେୟସ ଅୟରଙ୍କ ପାଖରେ ସେହି ବିଶେଷ କ୍ଷମତା ରହିଛି, ଯାହାଦ୍ୱାରା ସେ ବିପକ୍ଷ ବୋଲରମାନଙ୍କୁ ଆରମ୍ଭରୁ ହିଁ କାଉଣ୍ଟର ଆଟାକ୍ କରିପାରନ୍ତି। ସେ ଆକ୍ରମଣାତ୍ମକ କ୍ରିକେଟ ଖେଳିବାର ପାରଙ୍ଗମତା ଏବଂ ଥରେ କ୍ରିଜ୍ରେ ସେଟ୍ ହୋଇଗଲେ ଯେକୌଣସି ବୋଲିଂ ଲାଇନକୁ ଧଜ୍ଜିଆ ଉଡ଼ାଇବାର କ୍ଷମତା ରଖନ୍ତି। ଏହିପରି ଗୌତମ ଗମ୍ଭୀର ଓ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଇରାଦା ସ୍ପଷ୍ଟ ଯେ ଚତୁର୍ଥ ଟି20 ମ୍ୟାଚ୍ରେ ନମ୍ବର 3ରେ ଶ୍ରେୟସ ଅୟରଙ୍କୁ ଖେଳାଯିବ ଏବଂ ସେ ମଧ୍ୟ ନିଜ ବ୍ୟାଟ୍ରୁ ଏକ ବଡ଼ ଧମାକା କରିପାରନ୍ତି। ସେହିପରି ବନ୍ଧୁଗଣ, ଯଦି ଚତୁର୍ଥ ନମ୍ବରର ବ୍ୟାଟିଂ ସ୍ଥାନ କହିବା, ତେବେ ଏହି ସ୍ଥାନରେ ନିଜେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ କରିବାକୁ ମଇଦାନକୁ ନଜର ଆସିବେ। ଗତ ଏକ ବର୍ଷ ଧରି ତାଙ୍କ ବ୍ୟାଟ୍ରୁ ରନ୍ ନ ଆସିବା ନେଇ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ବହୁତ ପ୍ରଶ୍ନ ଉଠିଥିଲା। କିନ୍ତୁ ନ୍ୟୁଜିଲାଣ୍ଡ ବିପକ୍ଷରେ ଏହି ଟି20 ସିରିଜରେ ସେ ଏକାଥରେ ପୁଣି ଜବରଦସ୍ତ ଭାବରେ ଉତ୍ତର ଦେଇଛନ୍ତି। ସୂର୍ଯ୍ୟକୁମାର ଯାଦବ ପୁଣି ଥରେ ପ୍ରମାଣ କରିଦେଇଛନ୍ତି ଯେ କାହିଁକି ତାଙ୍କୁ ଭାରତୀୟ ଟିମ୍ରେ ସବୁଠାରୁ ଭୟଙ୍କର ଓ 360 ଡିଗ୍ରୀ ଟି20 ବ୍ୟାଟ୍ସମ୍ୟାନ୍ ବୋଲି କୁହାଯାଏ। ପ୍ରଥମ ଟି20 ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ 32 ରନ୍ରେ ଏକ ଶାନଦାର ଇନିଂସ ଖେଳିଥିବା ବେଳେ ଦ୍ୱିତୀୟ ଟି20 ମ୍ୟାଚ୍ରେ 84 ରନ୍ର ତାବଡ଼ତୋଡ଼ ଇନିଂସ ଖେଳି ସେ ସାରା ବିଶ୍ୱକୁ ଦେଖାଇ ଦେଇଥିଲେ ଯେ ସେ କାହିଁକି ବିଶ୍ୱର ସର୍ବଶ୍ରେଷ୍ଠ ଟି20 ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ଜଣେ। ତୃତୀୟ ଟି20 ମ୍ୟାଚ୍ରେ ମଧ୍ୟ ସୂର୍ଯ୍ୟକୁମାର ଯାଦବ ବ୍ୟାଟ୍ ପୁରା ନିଆଁ ବର୍ଷୁଥିଲା, ଯେଉଁଠାରେ ସେ 200ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ସେ ମାତ୍ର 26ଟି ବଲ୍ରେ ଛଅଟି ଚୌକା ଓ ତିନୋଟି ଛକା ସହ 57 ରନ୍ର ଏକ ଗେମ୍ ଚେଞ୍ଜର ଇନିଂସ ଖେଳି ମାତ୍ର 10 ଓଭର ଭିତରେ ମ୍ୟାଚ୍ର ଦିଶା ପରିବର୍ତ୍ତନ କରିଦେଇଥିଲେ। ତେବେ ପଞ୍ଚମ ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବାକୁ ଦେଖାଯିବେ, ଯେଉଁଠାରେ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟ୍ ସହିତ ବୋଲିଂରେ ମଧ୍ୟ ଧମାଲ ମଚାଇବେ। ସେହିପରି 6 ନମ୍ବରରେ ଶିବମ ଦୁବେ ନଜର ଆସିବେ। ଯଦିଓ ଶିବମ ଦୁବେ ବ୍ୟାଟ୍ ଓ ବୋଲିଂରେ ସେହି ଧାରା ଦେଖାଯାଉନାହିଁ, ଯାହା ପାଇଁ ସେ ବେଶ ଜଣାଶୁଣା। ତେବେ ସପ୍ତମ ନମ୍ବରରେ ରିଙ୍କୁ ସିଂ ଫିନିସର ଭୂମିକା ନିଭାଇବେ। ରିଙ୍କୁ ସିଂ ମଧ୍ୟ ଖତରନାକ ଫର୍ମରେ ରହିଛନ୍ତି। ରିଙ୍କୁ ସିଂ ନିମ୍ନକ୍ରମରେ ଆସି ମ୍ୟାଚ୍ ଫିନିସର କରିବାର ଦାୟିତ୍ୱ ନିଭାଇବେ। ଆବଶ୍ୟକତା ଅନୁଯାୟୀ ସେ ବୋଲିଂରେ ମଧ୍ୟ ଗୋଟିଏ କି ଦୁଇଟି ଓଭର ଫିଙ୍ଗିବେ। ଏହିପରି ଟିମ୍ ଇଣ୍ଡିଆ ପାଖରେ ନମ୍ବର 7 ପର୍ଯ୍ୟନ୍ତ ପ୍ରପର ବ୍ୟାଟିଂ ରହିବ। ସେହିପରି ଟିମ୍ ଇଣ୍ଡିଆର ପାଖରେ ବୋଲିଂ ବିଭାଗରେ ସାତଟି ଅପସନ୍ ରହିବ, କାରଣ ଚାରି ସ୍ପେଶାଲିଷ୍ଟ ବୋଲର ଓ ତିନି ଅଲରାଉଣ୍ଡର ରହିବେ। ଏହି ଟିମ୍ ବହୁତ ଦମଦାର ଓ ମଜବୁତ ଦେଖାଯାଉଛି। ତେବେ ବୋଲିଂ ବିଭାଗରେ ଜସପ୍ରୀତ ବୁମରା ଓ ଅର୍ଶଦୀପ ସିଂ ଦ୍ରୁତ ବୋଲିଂର କମାଣ୍ଡ ସମ୍ଭାଳିବେ, ଆଉ ରବି ବିଷ୍ଣୋଇ ଓ ବରୁଣ ଚକ୍ରବର୍ତ୍ତୀ ସ୍ପିନ୍ ଡିପାର୍ଟମେଣ୍ଟରେ କମାଣ୍ଡ ସମ୍ଭାଳିବେ। ତେବେ ଚତୁର୍ଥ ଟି20 ପାଇଁ ଟିମ୍ ଇଣ୍ଡିଆର ସମ୍ଭାବ୍ୟ ପ୍ଲେଇଂ 11 ଏପରି କିଛି ରହିବ। ଇଶାନ କିଶନ, ଅଭିଷେକ ଶର୍ମା ଓପନିଂ କରିବାକୁ ଦେଖାଯିବେ। ଏହା ବ୍ୟତୀତ ଟିମ୍ରେ ଶ୍ରେୟସ ଅୟର, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ, ରିଙ୍କୁ ସିଂ, ରବି ବିଷ୍ଣୋଇ, ବରୁଣ ଚକ୍ରବର୍ତ୍ତୀ, ଜସପ୍ରୀତ ବୁମରା ଏବଂ ଅର୍ଶଦୀପ ସିଂ ଦେଖିବାକୁ ମିଳିବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆମର ସମ୍ଭାବ୍ୟ ପ୍ଲେଇଂ 11। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଭାରତୀୟ ଟିମ୍ କେଉଁ ଟିମ୍ ନେଇ ଟି20 ୱାର୍ଲଡ କପ୍କୁ ଯିବ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତେବେ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟିଏ ଶାନଦାର ଭିଡିଓରେ। ଜୟ ହିନ୍ଦ, ଜୟ ଭାରତ।